ବାରହା ପାଇଁ ପକାଯାଇଥିଲା ଫାଶ, କିନ୍ତୁ ଫାଶରେ ପଡ଼ିଗଲା 3 ମାସର ହାତୀ ଛୁଆ। ଫାଶରେ ପଡ଼ି ମୃତ୍ୟୁବରଣ କଲା ହାତୀ ଛୁଆ। ମୁହଁ ଖୋଲୁନଥିବା ବନ ବିଭାଗ ଘଟଣାକୁ ଚାପି ଦେବା ପାଇଁ କରିଥିଲା ଉଦ୍ୟମ। ପରେ ଗଣମାଧ୍ୟମ ଚାପରେ ହାତୀ ଛୁଆର ହତ୍ୟା କରାଯାଇଥିବା ନେଇ କଲା ସ୍ୱୀକାର। ଫରେଷ୍ଟ ଗାର୍ଡକୁ ନିଲମ୍ବନ କରିବା ସହ ଫରେଷ୍ଟ ଅଫିସର ଏବଂ ରେଞ୍ଜରକୁ କାରଣ ଦର୍ଶାଅ ନୋଟିସ୍। ଅପରାଧୀଙ୍କୁ ଧରିବା ପାଇଁ ଖୋଜୁଛି ବନ ବିଭାଗ। ସୁନ୍ଦରଗଡ଼ରେ ସଙ୍କଟରେ ଗଜରାଜ। କେରଳରେ ହାତୀ ହତ୍ୟା ଘଟଣା ମନରୁ ନ ଲିଭୁଣୁ ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ହତ୍ୟା କରାଯାଇଛି 3 ମାସର ହାତୀ ଛୁଆକୁ। ରାଉରକେଲା ବନବିଭାଗ ଅଧୀନ ବଲଣ୍ଡା ଜଙ୍ଗଲରେ ଲୋକେ ଜଙ୍ଗଲୀ ବାରାକୁ ବସାଇଥିବା ଫାଶରେ ପଡ଼ି ମୃତ୍ୟୁବରଣ କରିଛି 3 ମାସର ହାତୀ ଛୁଆ। ଫାଶରେ ପଡ଼ି କଟିଗଲା ହାତୀ ଛୁଆର ବେକ। ଘଟଣାକୁ ଚପେଇ ଦେବା ପାଇଁ ମୃତ ହାତୀ ଛୁଆକୁ ଫୋପାଡ଼ି ଦେଲେ ଜଙ୍ଗଲ ଭିତରରେ ଥିବା ଏକ ପୋଖରୀରେ। ଜଙ୍ଗଲରେ ସୁରକ୍ଷିତ ନାହାନ୍ତି ଗଜରାଜ। ଏପଟେ ବାରମ୍ବାର ହାତୀର ମୃତ୍ୟୁ ଘଟୁଥିବାରୁ କମୁଛି ସୁନ୍ଦରଗଡ଼ରେ ହାତୀ ସଂଖ୍ୟା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପଶୁପ୍ରେମୀ। ପ୍ରାୟ 24 ଘଣ୍ଟା ପରେ ପୋଖରୀରେ ପଡ଼ିଥିବା ହାତୀ ମୃତ୍ୟୁର ଖବର ପାଇ ଜଙ୍ଗଲରେ ପହଞ୍ଚିଥିଲା ବନ ବିଭାଗ କର୍ମଚାରୀ। ଉଦ୍ଧାର କରାଯାଇଥିଲା ମୃତ ହାତୀ ଛୁଆକୁ। କରାଯାଇଥିଲା ହାତୀ ଛୁଆର ଶବ ବ୍ୟବଚ୍ଛେଦ। ଶବ ବ୍ୟବଚ୍ଛେଦ ପରେ ମଧ୍ୟ ମୁହଁ ଖୋଲୁନଥିଲା ରାଉରକେଲା ବନ ବିଭାଗ। ଗଣମାଧ୍ୟମ ଚାପରେ ଆଜି ହାତୀ ଛୁଆକୁ ହତ୍ୟା କରାଯାଇଥିବା ନେଇ ସ୍ୱୀକାର କରିବା ସହ ନିଲମ୍ବନ କରାଗଲା ବଲଣ୍ଡା ଫରେଷ୍ଟ ଗାର୍ଡକୁ। ଏହା ସହ କୋଲୁଙ୍ଗା ଫରେଷ୍ଟର ସହ କୁଆରମୁଣ୍ଡା ରେଞ୍ଜରକୁ ଜାରି କରାଗଲା କାରଣ ଦର୍ଶାଅ ନୋଟିସ୍। ହତ୍ୟା ପଛରେ ଥିବା ଅପରାଧୀଙ୍କୁ ଖୋଜୁଛି ବନ ବିଭାଗ। ମାର ମାର ଭଣ୍ଡାରିଆକୁ ମାର ଭଳି କେବଳ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ତେବେ ପ୍ରଶ୍ନ ଉଠୁଛି, ବଡ଼ବଡ଼ିଆ ଅଫିସରଙ୍କର କ'ଣ କିଛି ଦୋଷ ନାହିଁ? ଅପରେସନ ଗଜରାଜରେ ଖର୍ଚ୍ଚ କରାଯାଉଛି କୋଟି କୋଟି ସରକାରୀ ଟଙ୍କା, କିନ୍ତୁ ସୁନ୍ଦରଗଡ଼ରେ ସଙ୍କଟରେ ଗଜରାଜ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ଆକ୍ଚୁଆଲି ଗତକାଲି ଆମେ ଖବର ପାଇଲୁ ଯେ ଆମର ସାଣ୍ଟାଲାକୁଦର ପାଖରେ ଗୋଟେ ଜଳାଶୟ ଭିତରେ ହାତୀ ଛୁଆଟେ ମରିକିରି ଅଛି। ତେଣୁ ଆମ ଷ୍ଟାଫ୍ ମାନେ ଯାଇକି ତାକୁ ରେସ୍କ୍ୟୁ କଲେ। ତାପରେ ଆମେ ଖବର ପାଇକିରି ସେଠିକି ଗଲୁ, ଘଟଣାସ୍ଥଳକୁ ଗଲୁ। ଆମେ ଯେତେବେଳେ ଭିଏସ୍ଙ୍କୁ ଡାକିକିରି ପିଏମ୍ କରିବାକୁ ଯାଉଛୁ, ଦେଖିଲୁ ଯେ ତାକୁ ପରୀକ୍ଷଣ କରିବାକୁ ଜଣାପଡ଼ିଲା ଯେ ତା ବେକରେ ଗୋଟେ କଟା ଦାଗ ଅଛି। ତେଣୁ ଆମେ ସନ୍ଦେହ କଲୁ ଯେ ଏଇଟା କିଛି ଗୋଟେ ଖାଲି ବୁଡ଼ିକିରି ସେ ହାତୀ ମରିନି, ତାକୁ କିଛି ଗୋଟେ ଧାରୁଆ ଅସ୍ତ୍ରରେ ତାକୁ ବେକ କଟା ହେଇଛି।
ଅନୁମାନ କରାଯାଉଛି ହାତୀକୁ ହତ୍ୟା କରାଯାଇଛି।
ହଁ, ସେଇ ତ ଆମେ ସେଇ ଆଙ୍ଗଲରୁ ବି ଇନକ୍ୱାରି କରୁଛୁ। ମାନେ ଏଇ ଯେଉଁ କୌଣସି ତାର ହଉ ବା ସେମିତି ତୀକ୍ଷ୍ଣ ଅସ୍ତ୍ରରେ ତାକୁ ବେକକୁ କଟା ହେଇଛି, କାରଣ ପାଖାପାଖି ହାଫ୍ ଇଞ୍ଚର କଟା ଦାଗ ତାର ଥିଲା। ଏବଂ ଭିଏସ୍ଙ୍କର ଓପିନିଅନକୁ ମଧ୍ୟ ଆମେ ଆଶା କରିଛୁ, ଅପେକ୍ଷା କରିଛୁ ଆଜି ଆସିଯିବ ବୋଲି। ତା ସହିତ ଆମେ ସେ ଲୋକାଲ ସ୍ତରରେ ଆମର ଯେଉଁ ଅଛନ୍ତି ବନ ସଂରକ୍ଷଣ ସମିତି, ଆମ ମେମ୍ବରମାନେ ଆମେ ତନତନ କରିକି ସେ ଏରିଆକୁ ପରୀକ୍ଷଣ କରୁଛୁ ଯେ ପ୍ରକୃତରେ କୌଣସି ଆଉ କିଛି ଷଡ଼ଯନ୍ତ୍ର ଥିଲା କି କେଉଁ ପରିପ୍ରେକ୍ଷୀରେ, କାରଣ ଗୋଟେ ଛୋଟ ହାତୀକି ମାରିବାର ଆମେ କିଛି ଏମିତି ମାନେ ଇମିଡ଼ିଏଟ୍ କାରଣ ପାଉନୁ। ତେଣୁ କେଉଁ ପରିପ୍ରେକ୍ଷୀରେ ଏଇଟା ହେଇଛି ଆମେ ତଦନ୍ତ କରୁଛୁ।
ସାର୍, ବାରହାକୁ ଧରିବା ପାଇଁ ଫାଶ ପ୍ରସ୍ତୁତ କରାଯାଇଥିଲା ଆଉ ସେଇ ଫାଶରେ ହିଁ ଫସିଗଲା ଛୁଆ ହାତୀ।
ହୁଏତ ଏଇଟା ହେଇଥାଇପାରେ। ସେଇ ଆଙ୍ଗଲକୁ ଆମେ ମାନେ ଏଇ ଯେଉଁ ବାରହା ଯେଉଁଟା ଆପଣ କହିଲେ, ଯେଉଁ ବାରହାର ଫାଶ, ବାରହା ପାଇଁ ଫାଶ ପକାଇଥାନ୍ତି ସାଧାରଣତଃ ଆମର ଇଣ୍ଟେରିୟର ଏରିଆରେ, ସେଥିରେ ହୁଏତ ହାତୀର ଛୁଆ ଫସି ଯାଇଥିବ, ଯାହାଫଳରେ ତାର ଏଇ ଯେଉଁ ଆଘାତଟା ହେଇଛି।
କେଉଁ ଆଙ୍ଗେଲକୁ ଆଜ୍ଞା? ତ ପ୍ରାଥମିକ ତଦନ୍ତ କହୁଛି ହାତୀକୁ ହତ୍ୟା କରାଯାଇଛି, କିନ୍ତୁ ହତ୍ୟାର କାରଣ କହୁଛନ୍ତି ଜଣାପଡ଼ୁନାହିଁ।
ହଁ, ସେଇଟା ଦୁଇଟା ଯାକ ଆମେ ଆଙ୍ଗଲକୁ ଆମର ଭିଏସ୍ଙ୍କର ଆକ୍ଚୁଆଲି ଯେଉଁ ଆମର ଇନକ୍ୱାରି ରିପୋର୍ଟଟାକୁ, ତାଙ୍କର ଡେଥ୍ କଜ୍ ଅଫ୍ ଡେଥର ରିପୋର୍ଟଟାକୁ ଆମେ ଆଶା କରୁଛୁ ଆଜି ପାଇଯିବୁ। ତେଣୁ ତା ସହିତ ଆପଣ ଯେଉଁଟା କହିଲେ ଏ ଆଙ୍ଗଲରୁ ମଧ୍ୟ ଆମେ ତଦନ୍ତ କରୁଛୁ।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ ଯଦି?
ହଁ, ଆମେ ୟାକୁ ଅତି ସାଂଘାତିକ ଭାବେ ସିରିୟସଲି ଆମେ ନେଇଛୁ ଏଇ ଜିନିଷକୁ। ଆମର ବିଭିନ୍ନ ସ୍ତରରେ ଆମେ ତାକୁ ଇନକ୍ୱାରି କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଯେଉଁ ଯଦି ଅପରାଧୀ ଯିଏ ବି ଜଡ଼ିତ, ତାକୁ ଆମେ ଆରେଷ୍ଟ କରିକିରି କୋର୍ଟ ଅଫ୍ ଲକୁ ଫରୱାର୍ଡ଼ କରିବୁ।
ସାର୍, ଗୋଟେ ଅଭିଯୋଗ ଆସୁଛି ବନ ବିଭାଗ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଥିଲା, ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ସେଠୁ ବାଧ୍ୟ ହୋଇ ବନ ବିଭାଗ ମୁହଁ ଖୋଲିଛି।
ନାଇଁ, ଆମେ ତ ଯେତେବେଳେ ଯାଇଥିଲୁ ଘଟଣାସ୍ଥଳକୁ, ଘଟଣାସ୍ଥଳରେ ହିଁ ଆମେ ପିଏମ୍ ହେଇଛି ଏବଂ ସବୁ ଯାକ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ହେଇଛି। ତେଣୁ ଲୁଚେଇବାର କୌଣସି ଅବକାଶ ନାହିଁ। ଆମେ ସେଇଠୁ ହିଁ ଗଣ ମାଧ୍ୟମକୁ ଆମେ ବି ଷ୍ଟେଟମେଣ୍ଟ ମୁଁ କାଲି ବି ଦେଇଥିଲି ଯେ ଆମର ତା ବେକରେ କଟା ଦାଗ ଅଛି।
ଖାଲି ବୁଡ଼ିନି। ଆମେ ପ୍ରିଲିମିନାରୀ ଭାବିଥିଲୁ ଯେ ବୁଡ଼ିକିରି ମରିଥିବ, କିନ୍ତୁ ଯେତେବେଳେ ଘଟଣାସ୍ଥଳରେ ଯାଇକି ତାର ଶବକୁ ଆମେ ଓଲଟ ପାଲଟାକି ଦେଖିଲୁ, ତାର କଟା ଦାଗ ଅଛି, ତାର ଭିଡ଼ିଓଗ୍ରାଫି ବି ତାର ଅଛି।
ଭିଡ଼ିଓଗ୍ରାଫି ରାତି 9ଟାରେ ଆପଣ ପ୍ରତିକ୍ରିୟା?
ନାଇଁ, 9ଟାରେ ନାଇଁ। ଆପଣଙ୍କର ଯେଉଁ ଆମେ ସେତିକି ତ PM ସାରିକି ତାକୁ ଡେଡ଼୍ ବଡ଼ିକି ବରିଆଲକୁ ଆମେ ସେ ଡିସ୍ପୋଜ୍ କରିବାକୁ ତ ଆମର ଯେଉଁ ଅଛି SOP, ତା ହିସାବରେ ଆମକୁ ସେ ଗାଁର ସରପଞ୍ଚ ହୁଅନ୍ତୁ ବା ଲୋକାଲ ବଡ଼ି ଯେଉଁମାନେ ଅଛନ୍ତି ଭଦ୍ରବ୍ୟକ୍ତି, ତାଙ୍କୁ ଡକା ହେଇକରି ସେ କାମଟା ସାରିକି ତ ଆମେ ଯାହା ସେଠି ତ ଫୋନ୍ ବି ଲାଗେନି।
ସାର୍, କେବେ ସୁଦ୍ଧା ଏଇଟା ଜଣାପଡ଼ିବ ବୋଲି?
ଆମେ 2-3 ଦିନ ଭିତରେ ଆଶା କରୁଛୁ ଆମେ ଦୋଷୀକୁ ଆରେଷ୍ଟ କରିପାରିବୁ। ଆମେ ସେଇ କାମରେ ଲାଗିଛୁ।
ନା, ବିଭିନ୍ନ ସମୟରେ ଆମର ଯେତିକି ଜଙ୍ଗଲ, ଯେହେତୁ ଏଇଟା ସୁନ୍ଦରଗଡ଼ ଗୋଟେ ଇଏ ଜିନିଷ, ତ ଜଙ୍ଗଲ ଗୁଡ଼ାକରେ ହାତୀ ବିଭିନ୍ନ ସମୟରେ ଯେଉଁ ପଳେଇ ପଶେଇ ଆସୁଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି। ସେଥିପାଇଁ ମଣିଷ ଆଉ ହାତୀ ଭିତରେ ଗୋଟେ ପ୍ରକାର ସଂଘର୍ଷ ଚାଲିଛି ଏବଂ ସେଇ ସବୁବେଳେ ମଣିଷ ଚାହୁଁଛି ଯେ ହାତୀକୁ କେମିତି ମାରିବା ପାଇଁ। ବିଭିନ୍ନ ସମୟରେ ଆପଣ ଜାଣିଥିବେ ଯେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ହାତୀ ବି ମରିଛନ୍ତି। ତା ପାଇଁ ହାତୀଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ବନ ବିଭାଗ ପକ୍ଷରୁ?
ନା, ଆମେ ତ ଆପଣ ଜାଣିଥିବେ ଗତ 8 ମାସ ଭିତରେ କୌଣସି କାଜୁଆଲିଟି ହେଇନଥିଲା, ମାନେ ହାତୀ ମରିନି ବା ମଣିଷ ମରିନି। ଆମେ ଯେଉଁ ଅପରେସନ୍ ଗଜରାଜ ଆପଣ ବି ଜାଣିଛନ୍ତି, ଆମର ସେଥିରେ ସ୍କ୍ୱାଡ଼ ଏବଂ ପରମାନେଣ୍ଟ ଆମର ଷ୍ଟାଫ୍ ଅଛନ୍ତି ଏବଂ ଗାଡ଼ି ବି। ଆମର କାଲି ଦିନରେ 3 ଜାଗାରେ ଆମର ହାତୀ ଥିଲେ। ତେଣୁ ଆମର ପ୍ରଚେଷ୍ଟା ଜାରି ରହିଛି। କିନ୍ତୁ ଦୁଃଖର ବିଷୟ, ବହୁତ ଆମକୁ ବି କଷ୍ଟ ଲାଗୁଛି ଯେ ଗୋଟେ ଛୋଟ ହାତୀ ଆମର ଯେତେ ଚେଷ୍ଟା ସତ୍ତ୍ୱେ ବି ମରିଲା, ଯେଉଁ ବି କାରଣ ହେଉ। ତେଣୁ ଆମେ ଆହୁରି ତତ୍ପରତା ଆହୁରି ଅବଲମ୍ବନ କରିବୁ। ଆମର ଯେଉଁ ପ୍ରୟାସ ଅଛି ତାକୁ ଆହୁରି ଟିକେ ଦୃଢ଼ୀଭୂତ କରିବୁ। ହଁ, ହାତୀ ଅପଲ ଅଛନ୍ତି ସେ ଜାଗାରେ।
ରାଉରକେଲାରେ ଗୋଟେ ଘଟଣା ଘଟିଗଲା, ଛୁଆ ହାତୀର ଜୀବନ ପଳେଇଗଲା। କ'ଣ ଅଛି ଘଟଣା ପୃଷ୍ଠଭୂମି?
ପ୍ରଥମ କଥା ମୁଁ କହିବା ପାଇଁ ଚାହିଁବି ଯେ କେରଳ ସହିତ ଏଇ କେସ୍ର କୌଣସି ସାମଞ୍ଜସ୍ୟ ନାହିଁ। ସେ କେସ୍ ସମ୍ପୂର୍ଣ୍ଣ ଅଲଗା, ଏଇ କେସ୍ ବି ସମ୍ପୂର୍ଣ୍ଣ ଭାବରେ ଅଲଗା। ଏବଂ ସଙ୍କଟରେ ଗଜରାଜ ଏଟା ବି ମୁଁ ବିଶ୍ୱାସ କରିବିନି, କାହିଁକିନା ପାଖାପାଖି ବର୍ଷେ ଦେଢ଼ ବର୍ଷର ବ୍ୟବଧାନ ପରେ ଗତକାଲି ଆମେ ଗୋଟେ ଏଲିଫ୍ୟାଣ୍ଟ କାଫ୍, ପାଖାପାଖି 4 ମାସର ଛୁଆଟାର କାରାକାସଟା, ତାର ଡେଡ଼୍ ବଡ଼ି ଆମେ ଗୋଟେ ପୋଖରୀରୁ, ପାଖାପାଖି 4-5 ଫୁଟ ପାଣି ବି ଥିଲା, ସେଇଠୁ ରେସ୍କ୍ୟୁ କଲୁ। ଆମେ ପୋଷ୍ଟମର୍ଟମ୍ ମୁଁ ଥିଲି, ACF ଥିଲେ, ଅନ୍ୟ ଷ୍ଟାଫ୍ ସମସ୍ତେ ଥିଲେ। ତାଙ୍କ ପ୍ରେଜେନ୍ସରେ ଲୋକାଲ VS ତାର ପୋଷ୍ଟମର୍ଟମ୍ କଲେ। ଆମେ ଦେଖିଲୁ ଯେ ତାର ବେକ, ହାତୀ ଛୁଆର ବେକରେ ଗୋଟେ କଟା ଦାଗ ରହିଛି, ଘା ହେଇଛି। ତେଣୁ ସେଇଥିରୁ ହାତୀ ଛୁଆର ଡେଥ୍ କେଉଁ କାରଣରୁ ହେଲା, ଆମେ ସିକ୍ରେଟଲି ଆମର ଇନଭେଷ୍ଟିଗେସନ୍ ଜାରି ରଖିଛୁ। ବିଭିନ୍ନ ଇନଫର୍ମାଣ୍ଟ ଆମର କାମରେ ଲାଗିଛନ୍ତି। ବହୁତ ଜଲ୍ଦି ତାର କେସ୍ଟାକୁ ଆମେ ଭାବୁଛୁ ଇଏକୁ ଲୋକଲୋଚନକୁ ଆଣିବୁ ଏବଂ ଏଥିରେ ଯିଏ ବି ସମ୍ପୃକ୍ତ ଥାଅନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେ ଆଇନର ପରିସରଭୁକ୍ତ ସେ ହେବେ। ଆଉ ଆମେ ଆମ କାମରେ ଲାଗି ପଡ଼ିଛୁ।
ସେ ଅଞ୍ଚଳରେ ଏବେ ହାତୀପଲ ଥିବା କିଛି ଅନୁମାନ କରାଯାଉଛି?
ହଁ, ଗଲାକାଲି ବି ଆମେ ସେ ଏରିଆ ଯେତେବେଳେ ବୁଲିକି ଦେଖିଲୁ, ଇଏ ଏଲିଫ୍ୟାଣ୍ଟ ଡଙ୍ଗ ମଧ୍ୟ ଆମେ ଦେଖିଲୁ। ଲୋକମାନଙ୍କଠୁ ଖବର ତଥା ଆମ ନିଜ ଷ୍ଟାଫଙ୍କର ବୟାନ ଅନୁସାରେ ପାଖାପାଖି 5-7 ଗୋଟି ହାତୀ ସେ ଏରିଆରେ ଅଛନ୍ତି, ଆଡଲ୍ଟ ଏଲିଫ୍ୟାଣ୍ଟ। ତାଙ୍କ ସହିତ ଏଇ ଛୋଟ ଛୁଆ ହାତୀଟି ମଧ୍ୟ ଥିଲା।
ଆପଣ ତ ଯାଇଥିଲେ ସେଇ ଘଟଣାସ୍ଥଳକୁ, ଆପଣ କ'ଣ ଭାବୁଛନ୍ତି ଯେ ଏଇ ହାତୀ ଛୁଆର ମୃତ୍ୟୁ ପଛରେ କାରଣ କ'ଣ ଥିବ?
ଦେଖନ୍ତୁ, ମୁଁ ପ୍ରଥମରୁ ତ କହିଲି ଯେ ବେକରେ କଟା ଚିହ୍ନ ରହିଛି ଏବଂ ଘା ହେଇଛି। ତେଣୁ ନିଶ୍ଚିତ ଭାବରେ କୌଣସି ଅନ୍ନାଚୁରାଲ ଡେଥଟାକୁ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ନ୍ୟାଚୁରାଲ ଡେଥ୍ ବି ଯଦି ହେଇଥିବ, ନିଶ୍ଚିତ ଭାବରେ ଜଣାପଡ଼ିଯିବ। ତେଣୁ ଯାହା ବି ହେଇଥାଉ ନା କାହିଁକି, ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ। ଯାହା ବି ମୃତ୍ୟୁର କାରଣ ହେଇଥାଉ ନା କାହିଁକି, ଆମେ ନିଶ୍ଚିତ ଭାବରେ ଖୋଜିକି ବାହାର କରିବୁ ଏବଂ ଆପଣମାନଙ୍କୁ ପୁଣି ଆଉ ଥରେ ଜଣେଇଦେବୁ ଯେ ଏଇ ହାତୀର ମୃତ୍ୟୁର ପଛରେ କାରଣ କ'ଣ।
ଯଦି ସାର୍ ମୃତ୍ୟୁ ହାତୀକୁ ହତ୍ୟା କରାଯାଇଥିବ, ଅପରାଧୀମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
କେବେ ସୁଦ୍ଧା ଆପଣ ଏଇ ଯୋଉ ତଦନ୍ତ ଚାଲିଛି, କେବେ ସୁଦ୍ଧା ଜଣାପଡ଼ିବ ଏବଂ ଅପରାଧୀଙ୍କ ବିରୁଦ୍ଧରେ କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଆଶା କରୁଛି 5-6 ଦିନ ଭିତରେ ଗୋଟେ ବ୍ରେକ୍ ଥ୍ରୁ ଆସିବ ବୋଲି ମୁଁ ଆଶା କରୁଛି।
କାର୍ଯ୍ୟାନୁଷ୍ଠାନ ହେବ?
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆଗରୁ ମଧ୍ୟ ହେଇଛି। ଆମ ପୂର୍ବ କେସ୍ ମଧ୍ୟ ଆପଣଙ୍କର ମନେ ଥିବ, ଯେଉଁ ରାଜଗାଙ୍ଗପୁର ଆମେ କେତେ ଜଣଙ୍କୁ ଆରେଷ୍ଟ କରିଥିଲୁ, କ'ଣ ସେ ବିଷୟ ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ କାହାକୁ ଆଜ୍ଞା ଛଡ଼ାଯିବନି, କଠୋର।